ରାଜଧାନୀରେ ଚାରିଟି ସ୍ଥାନରେ ହେବ ମାଙ୍କ ଭସାଣି। ଶହୀଦନଗର, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର ଏବଂ ଓଲ୍ଡ ଟାଉନରେ ହେବ ସାମୂହିକ ଭସାଣି। ଏଥିପାଇଁ ଚାରିଟି ଭସାଣି ଉତ୍ସବ କମିଟି ପାଇଁ ଅନୁମତି ଦେଇଛି କମିଶନରେଟ୍ ପୋଲିସ। ଭସାଣି ବେଳେ ଟ୍ରାଫିକ୍ କଟକଣା ମଧ୍ୟ ଜାରି କରାଯାଇଛି। ଆସନ୍ତାକାଲି ଦିନ 2ଟାରୁ ରାତି 12ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ଉପରେ କଟକଣା ରହିବ। ଶହୀଦନଗର ଭସାଣି ପାଇଁ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଦେଇ ବାଣୀବିହାର ପର୍ଯ୍ୟନ୍ତ କଟକଣା। ସେହିପରି ନୟାପଲ୍ଲୀ ଭସାଣି ପାଇଁ ସିଆର୍ପି ଛକଠାରୁ ଡିଏଭି ଛକ ପର୍ଯ୍ୟନ୍ତ, ଗୋପବନ୍ଧୁ ଛକ ଦେଇ ଶିରିପୁର ପର୍ଯ୍ୟନ୍ତ କଟକଣା ରହିବ। ଚନ୍ଦ୍ରଶେଖରପୁର ଭସାଣି ପାଇଁ ନନ୍ଦନକାନନଠାରୁ ଜୟଦେବ ବିହାର ପର୍ଯ୍ୟନ୍ତ କୌଣସି ବି ଗାଡ଼ିକୁ ଚଳାଚଳ ପାଇଁ ଅନୁମତି ନାହିଁ। ଏଥିପାଇଁ ପାଖ ରୋଡ ଦେଇ ଯାତାୟାତ କରିବେ ସହରବାସୀ। ସମସ୍ତ ଭାରୀଯାନଗୁଡ଼ିକ, ବାଇକ୍ ଏବଂ କାର୍ ଚାଳକଙ୍କ ପାଇଁ କିଭଳି କଟକଣା ରହିବ, ଭସାଣିରେ ପ୍ରସ୍ତୁତି ହେଇଛି କଟକଣା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ଟ୍ରାଫିକ୍ ଡିସିପି ତପନ ମହାନ୍ତି।
ଆସନ୍ତାକାଲି ମାଙ୍କୁ ମେଲାଣି ଦେବେ ସହରବାସୀ। ଏଥିପାଇଁ ଭୁବନେଶ୍ୱରରେ ଚାରୋଟି ସ୍ଥାନରେ ହୋଇଛି ଭସାଣି ଉତ୍ସବ ସମାରୋହ ପାଇଁ ବ୍ୟବସ୍ଥା ଏବଂ ପ୍ରସ୍ତୁତି। ଆମ ସହିତ ଅଛନ୍ତି ଭୁବନେଶ୍ୱର ଟ୍ରାଫିକ ଡିସିପି ତପନ ମହାନ୍ତି ସାର୍। ସାର୍ଙ୍କୁ ସ୍ୱାଗତ କରିବି। ସାର୍, କିଭଳି ଭାବରେ ଆସନ୍ତାକାଲି ଭସାଣି ପାଇଁ ସ୍ଥାନ ନିରୂପଣ କରାଯାଇଛି, କ'ଣ ରେଷ୍ଟ୍ରିକ୍ସନ ରହିଛି?
ଆମର ଆକ୍ଚୁଆଲି ଭୁବନେଶ୍ୱର ଚାରୋଟି ବର୍ତ୍ତମାନ ଯାଏ ହେଇଛି, ଚାରିଟା ଜାଗାରେ ଭସାଣି ହେଉଛି। ଚାରିଟା ଯୋଉ ଭସାଣି ଅଛି, ସବୁ ଚାରିଟା ଡିଫରେଣ୍ଟ ଲୋକେସନ୍ସ ଆଉ ତାଙ୍କର ସବୁ ଡେଷ୍ଟିନେସନ ଦିଆହେଇଛି, ରୁଟ୍ ବି ସେପାରେଟ୍ କରିଛି। ସେଇ ଟାଇମ୍ ଭିତରେ ଆମେ ଆକ୍ଚୁଆଲି ଗାଡ଼ି ମୋଟରକୁ ମେନ୍ ରୋଡ ଛାଡ଼ିବୁନି। ସପୋଜ ଶହୀଦ ନଗର ଯୋଉଟା ଆସୁଛି ଅପ୍ ଟୁ ରାଜମହଲ ଛକ, ସେଇ ଟାଇମ୍ରେ ତାଙ୍କ ଭସାଣି ନ ସରିବା ପର୍ଯ୍ୟନ୍ତ କୌଣସି ଭାରି ଯାନ କି କୌଣସି କାର୍, ମୋଟରସାଇକେଲ ସେପଟେ ଛଡ଼ାଯିବନି। ସାଇଡ୍ ରୋଡ ଲେଭେଲ ଲୋକମାନେ ଯାଇପାରିବେ। ସେମିତି କଳାରାହାଙ୍ଗ ପଟକୁ ଡାଇଭର୍ସନ ହେଇଛି, କିଟ୍ ପଟ ଡାଇଭର୍ସନ ହେଇଛି, କାହିଁକିନା ସେ ଯୋଉ ଆସୁଛି ଚନ୍ଦ୍ରଶେଖରପୁରର, ସେ ଆସିକି ନାଲକୋ ଛକରେ ରହିବ। ସେଇ ଟାଇମ୍ ଭିତରେ କୌଣସି ଗାଡ଼ି ଛାଡ଼ିବନି। ଆଉ ଆମର ନୟାପଲ୍ଲୀ ଯେତେବେଳେ ଗଙ୍ଗନଗର ଯାଉଛି, ନୟାପଲ୍ଲୀର ମେନ୍ ରୋଡ କୌଣସି ଗାଡ଼ି, ଆମେ ନୟାପଲ୍ଲୀ ଗଙ୍ଗନଗର ଭିତରେ କୌଣସି ଗାଡ଼ି ଛାଡ଼ିବନି, କିନ୍ତୁ ସାଇଡ୍ ରୋଡ ମାନଙ୍କରେ ସେମାନେ ଯାଇପାରିବେ। ଆଉ ସେଇ ଟାଇମ୍ରେ ଆମ ଜୟଦେବ ବିହାରକୁ ଯେଉଁମାନେ ଯାଉଥିବେ ସିଆର୍ପି ଛକରୁ, ସେମାନେ ସିଆର୍ପିରୁ ଲେଫ୍ଟ ଟର୍ନ କରିକି ଏକାମ୍ର କାନନ ଦେଇକି ଯିବେ। ଏମିତି ସବୁଟା ଆମେ ଆଡଭାଇଜରୀ ଜାରି କରୁଛୁ।
ସାର୍, ସାଧାରଣ ଲୋକ ଯେଉଁମାନେ ଦେଖିବା ପାଇଁ ଆସିବେ, ସେମାନେ କେମିତି ଭସାଣିର ମଜା ନେବେ? ତାଙ୍କ ପାଇଁ କେମିତି ରହିବା ପାଇଁ ବା କୋଉଠି ରହିଲେ ସେମାନେ ଦେଖିପାରିବେ?
ନାଇଁ, ଆମର ଡେଜିଗ୍ନେଟେଡ୍ ଲେନ୍ ପାର୍କିଂ ସବୁ ଅଛି। ଆପଣଙ୍କର ଯେତେବେଳେ ମେନ୍ ରୋଡ ଯାଉଛି, ଲେନ୍ ପାର୍କିଂ ରହିଛି, ଲେନ୍ ପାର୍କିଂ ରହିଥିବ, କିଛି ପ୍ରୋବ୍ଲେମ ହବନି ଗାଡ଼ି ପାର୍କିଂ କରିବାରେ। Thank you.
ନିହାତି ଭାବରେ ଭୁବନେଶ୍ୱରରେ ଆସନ୍ତାକାଲି ଚାରୋଟି ସ୍ଥାନରେ ଭସାଣି ଉତ୍ସବ ପାଇଁ ନିରୂପଣ ହୋଇଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ବିଶେଷ କରି ନନ୍ଦନକାନନଠୁ ଜୟଦେବ ବିହାର ପର୍ଯ୍ୟନ୍ତ ଏବଂ ଶହୀଦ ନଗରରେ ବାଣୀ ବିହାରଠୁ ରାଜମହଲ ପର୍ଯ୍ୟନ୍ତ। ସେହିପରି ଭାବରେ ନୟାପଲ୍ଲୀରେ ସିଆର୍ପି ଛକଠୁ ଡିଏଭି ପବ୍ଲିକ ସ୍କୁଲ ଛକ ଏବଂ ଡିଏଭି ପବ୍ଲିକ ସ୍କୁଲ ଠାରୁ ଶିରିପୁର ପର୍ଯ୍ୟନ୍ତ, ଏସବୁ ଅଞ୍ଚଳରେ ଦିନ 2ଟା ପରଠୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ସେହି ଅଞ୍ଚଳରେ ଯାନବାହନ ନେଇକି ଯିବା ପାଇଁ ଅନୁମତି ନାହିଁ। ତେଣୁ ଜନସାଧାରଣ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗାଡ଼ି ରଖିପାରିବେ ଏବଂ ରାସ୍ତାର ଉଭୟ କଡ଼ରେ ଭସାଣିର ମଜା ନେଇପାରିବେ ଏବଂ ମାଙ୍କ ମେଲାଣି ଦେଖିପାରିବେ। ତେଣୁ ଏଥିପାଇଁ କମିଶନ ପୋଲିସ ପକ୍ଷରୁ ଟ୍ରାଫିକ କଟକଣା ଜାରି କରାଯାଇଛି। ସେହିପରି ଭାବରେ ଅନ୍ୟ ଜାଗା ଓଲ୍ଡ ଟାଉନରେ ମଧ୍ୟ ଭସାଣି ପାଇଁ ମଧ୍ୟ ସ୍ଥାନ ନିରୂପଣ ହୋଇଛି। ତେବେ ଆଶା କରାଯାଉଛି ଯେ ଶାନ୍ତି ଶୃଙ୍ଖଳାର ସହିତ ଭସାଣି ପାଇଁ କମିଶନ ପୋଲିସ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସାଧାରଣ ଏବଂ ସହରବାସୀ ଏହାକୁ ପାଳନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।